ଏଲିଏନ ଶରୀର ଉପରେ ଅଧିକ ଗବେଷଣା ହେବ, ଯାହା କହିଛି ନାସା। ଆସନ୍ତୁ ଜାଣିବା ସବିଶେଷ ଖବର ବିଷୟରେ। ନାସା ଗୁରୁବାର ଅଜ୍ଞାତ ଅସ୍ୱାଭାବିକ ଘଟଣା ବା UAP ଉପରେ ଏକ ନୂତନ ରିପୋର୍ଟ ପ୍ରକାଶ କରିଛି, ଯାହାକୁ ଅଜ୍ଞାତ ଉଡ଼ନ୍ତା ବସ୍ତୁ ବା UFO ଭାବରେ ମଧ୍ୟ ଜନସାଧାରଣ ଜାଣନ୍ତି। UFOକୁ ବୁଝିବା ପାଇଁ ଏକ ସ୍ୱାଧୀନ ଅଧ୍ୟୟନ ଦଳ ଗଠନ କରିବାକୁ କରାଯାଇଥିବା ସୁପାରିଶର ଉତ୍ତରରେ ଆମେରିକାର ସ୍ପେସ୍ ଏଜେନ୍ସି କହିଛି ଯେ ଏହା UAP research ପାଇଁ ଜଣେ ନିର୍ଦ୍ଦେଶକଙ୍କୁ ନିଯୁକ୍ତ କରିବ। ଏକ ସାମ୍ବାଦିକ ସମ୍ମିଳନୀରେ ନାସାର ଅଧିକାରୀମାନଙ୍କୁ ମେକ୍ସିକୋ କଂଗ୍ରେସରେ UFO ଶୁଣାଣି ଉପରେ ମଧ୍ୟ ପଚରାଯାଇଥିଲା, ଯେଉଁଠି ଅଣମାନବଙ୍କ ମୃତଦେହର ଅବଶେଷ ଉପସ୍ଥାପନ କରାଯାଇଥିଲା। ପ୍ରିନ୍ସଟନ୍ ୟୁନିଭର୍ସିଟି ଜ୍ୟୋତିର୍ପଦାର୍ଥ ବିଜ୍ଞାନ ବିଭାଗର ପୂର୍ବତନ ମୁଖ୍ୟ ତଥା UAP reporter chairman David ସ୍ପଜେଲ କହିଛନ୍ତି ଯେ ସେ ନମୁନାଗୁଡ଼ିକର ପ୍ରକୃତି ଜାଣିନାହାନ୍ତି, କିନ୍ତୁ ସ୍ୱଚ୍ଛତା ରକ୍ଷା ପାଇଁ ଅନୁରୋଧ କରିଛନ୍ତି। ସ୍ପଜେଲ କହିଛନ୍ତି ଯେ ଏହାକୁ ସେ କେବଳ ଟ୍ୱିଟରରେ ଦେଖିଛନ୍ତି। ସେ ମେକ୍ସିକୋ ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଯଦି ତୁମ ପାଖରେ କିଛି ଅଜବ ଜିନିଷ ଅଛି, ତେବେ ତାକୁ ପରୀକ୍ଷା ପାଇଁ ବୈଜ୍ଞାନିକ ସମୁଦାୟଙ୍କ ପାଖକୁ ଉପଲବ୍ଧ କରାଅ। ସୂଚନାଯୋଗ୍ୟ, ମଙ୍ଗଳବାର ମେକ୍ସିକୋ ସାମ୍ବାଦିକ ତଥା ଦୀର୍ଘଦିନର UFO ଗବେଷକ ଜାଇମେ ମୌସାନ ରାଜନେତାମାନଙ୍କୁ ଦୁଇଟି ଛୋଟ ଶରୀର ଦେଖାଇଥିଲେ, ଯେଉଁଥିରେ ପ୍ରତ୍ୟେକଙ୍କ ହାତରେ ତିନୋଟି ଆଙ୍ଗୁଠି ଏବଂ ଲମ୍ବା ମୁଣ୍ଡ ଥିଲା। ପେରୁର ପ୍ରାଚୀନ ନାଜକା ଲାଇନ୍ ନିକଟରେ ଏହି ନମୁନାଗୁଡ଼ିକ ଉଦ୍ଧାର କରାଯାଇଛି। ମେକ୍ସିକୋର ଜାତୀୟ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ UNAM ଦ୍ୱାରା କାର୍ବନ ଡେଟ୍ କରାଯାଇଛି। ଏହା ପ୍ରାୟ 1000 ବର୍ଷର ପୁରୁଣା ବୋଲି ସେ ସୂଚନା ଦେଇଥିଲେ। ମୌସାନ ଦାବି କରିଥିଲେ ଯେ ଏହା ପୃଥିବୀର କୌଣସି ପ୍ରଜାତି ନୁହେଁ, ଏହା ଉପରେ ଗବେଷଣା କରାଯିବା ଉଚିତ।